ବାଲେଶ୍ୱରରେ ଉଦ୍ଘାଟିତ ହେଲା ଜିଲ୍ଲା କ୍ରୀଡ଼ାସଂଘର 80ତମ ବାର୍ଷିକ କ୍ରୀଡା ପ୍ରତିଯୋଗିତା। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱର ଜିଲ୍ଲା କ୍ରୀଡ଼ା ସଂଘ ପକ୍ଷରୁ 80ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ସ୍ଥାନୀୟ ପରମିଟ୍ ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି। ପୂର୍ବାଞ୍ଚଳ ଜୋନ୍ ପୋଲିସ ଡିଆଇଜି ଡାକ୍ତର ସତ୍ୟଜିତ ନାୟକ ଆନୁଷ୍ଠାନିକ ଭାବେ ଏହି ତିନିଦିନିଆ ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ଶିକ୍ଷା ଗ୍ରହଣ ସାଙ୍ଗକୁ କ୍ରୀଡ଼ାର ଏକାନ୍ତ ଆବଶ୍ୟକତା ସମ୍ପର୍କରେ ସେ ଆଲୋଚନା କରିଥିଲେ। କ୍ରୀଡ଼ାର ଉନ୍ନତି ପାଇଁ ଏବେ ସରକାର ବହୁ ଯୋଜନା ହାତକୁ ନେଇଛନ୍ତି। ପୂର୍ବାପେକ୍ଷା ଏବେ ଜିଲ୍ଲାରୁ ବହୁ କ୍ରୀଡ଼ାବିତ୍ ରାଜ୍ୟ ତଥା ରାଜ୍ୟ ବାହାରେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ ସହ ଜିଲ୍ଲା ପାଇଁ ଗୌରବ ଅର୍ଜନ କରୁଛନ୍ତି ବୋଲି ସେ କହିଥିଲେ।
ସ୍ପୋର୍ଟସ ଆଣ୍ଡ ଗେମ୍ସ ହେଉଛି very important part of life, ଯାହା ଆମକୁ ଶିଖାଏ team spirit, leadership, challenge taking in the life, motivation, dedication, discipline and hard work। ଏଇସବୁ ଜିନିଷ ସ୍ପୋର୍ଟସ ମାଧ୍ୟମରେ ଆମକୁ ଶିଖାଇଥାଏ ଏବଂ ଟିମ୍ରେ କେମିତି ଆମେ କାମ କରିବା, ଆଡ଼ଭର୍ସରିଜକୁ କେମିତି ଆମେ ଚ୍ୟାଲେଞ୍ଜ କରିପାରିବା ଏବଂ ସବୁ ସ୍ପୋର୍ଟସ ଆଣ୍ଡ ଗେମ୍ରେ physical fitness and mental fitness ଦୁଇଟା ଯାକ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ସମସ୍ତ ଆଥଲେଟ୍ ଯେଉଁମାନେ ଅଛନ୍ତି, ନିଜ ନିଜର ଫିଲ୍ଡ ଚୟନ କରିବା କଥା। ଯେମିତି ନୀରଜ ଚୋପଡ଼ା ଆଜି ଆମ ପାଇଁ, ଭାରତ ପାଇଁ ଦୁଇ ଦୁଇ ଥର ଅଲମ୍ପିକରେ ଥରେ ଗୋଲ୍ଡ ମେଡ଼ାଲ ଏବଂ ଥରେ ସିଲଭର ମେଡ଼ାଲ ଆଣିକି ସମସ୍ତଙ୍କୁ ସେ ଗର୍ବିତ କରିଛନ୍ତି। ତେଣୁ ସେଇ ଲେଭେଲରେ ଆପଣମାନେ ନିଜକୁ ପ୍ରସ୍ତୁତ କରିବାର କଥା। ଏବଂ ଏଇଠୁ ସମସ୍ତେ ଜାଣିଛନ୍ତି, ଭଲିବଲରେ, କ୍ରିକେଟରେ, ତାପରେ ଖୋଖୋରେ ଏବଂ ଅନ୍ୟାନ୍ୟ ପ୍ରକାର ବହୁତ ଗେମ୍ସ ଆଣ୍ଡ ସ୍ପୋର୍ଟସ ଅଛି, ଯେଉଁଠିକି ବାଲେଶ୍ୱରର ଖେଳାଳି ଆଜି ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତିକ ସ୍ତରରେ ସେମାନେ ତାଙ୍କର ଯେଉଁ ଦକ୍ଷତା ସେ ପ୍ରତିପାଦନ କରିଛନ୍ତି ଏବଂ ଆମ ଜିଲ୍ଲା ପାଇଁ ନୁହଁ କେବଳ, ରାଜ୍ୟ ପାଇଁ ମଧ୍ୟ ସେମାନେ ଆମ ନାମ ରୋଶନ କରିଛନ୍ତି। ତେଣୁ ସେଇ ଧାରାରେ ଆପଣମାନଙ୍କୁ ସମସ୍ତଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ, because A competition ଗେମ୍ରେ ପରିଶ୍ରମ, ହାର୍ଡ଼ୱାର୍କିଂ, ଡିସିପ୍ଲିନରେ ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତାହେଲେ ଯାଇକିରି ଆପଣ ଆପଣଙ୍କର ଯେଉଁ କର୍ମସ୍ଥଳରେ ଯେଉଁ ଗୋଲ୍ ଅଛି, ଅବଜେକ୍ଟିଭ୍ ଅଛି, ତାକୁ ଆଚିଭ୍ କରିପାରିବେ।
କ୍ରୀଡ଼ା ସଂଘର କାର୍ଯ୍ୟକାରୀ ସଭାପତି ଅଭୟ ମହାପାତ୍ର ଏଥିରେ ପୌରୋହିତ୍ୟ କରିଥିଲେ। ସଂଘର ସହସାଧାରଣ ସମ୍ପାଦକ ପଦ୍ମଲୋଚନ ଲେଙ୍କା ପ୍ରାକ୍ ସୂଚନା ଦେଇଥିଲେ। ଯୁଗ୍ମ ସମ୍ପାଦକ ସଞ୍ଜୟ ଲେଙ୍କା, କାର୍ତ୍ତିକ ଚନ୍ଦ୍ର ନାୟକ, ବୀରେନ୍ଦ୍ର କୁମାର ସ୍ୱାଇଁ, ନିମାଇ ଚରଣ ରାଉତରାୟ, ଜନ୍ମେଜୟ ଦେ, ଅଜିତ ପାତ୍ର, ଉପସଭାପତି ଜଗଦୀଶ ଚନ୍ଦ୍ର ବେହେରା, ଦିଲ୍ଲୀପ କୁମାର ନାୟକ, କୋଷାଧ୍ୟକ୍ଷ ବିଷ୍ଣୁପ୍ରସାଦ ମହାନ୍ତି ପ୍ରମୁଖ ଏଥିରେ ଉପସ୍ଥିତ ରହି କ୍ରୀଡ଼ା ପ୍ରତିଯୋଗିତା ସମ୍ପର୍କରେ ସୂଚନା ଦେଇଥିଲେ। କ୍ରୀଡ଼ା ସଂଘର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ମୋଟ 81 ଗୋଟି ଅନୁଷ୍ଠାନ ଅଂଶଗ୍ରହଣ ପାଇଁ ପଞ୍ଜୀକୃତ ହୋଇଛନ୍ତି। ସେଥିମଧ୍ୟରୁ 43 ଗୋଟି ସ୍କୁଲ, 14ଟି କଲେଜ ସହ 24ଟି କ୍ଲବ ରହିଛନ୍ତି। ସମୁଦାୟ 660 ଜଣ ବାଳକ ଓ 374 ଜଣ ବାଳିକା ବିଭିନ୍ନ ଖେଳରେ ଅଂଶଗ୍ରହଣ କରିବେ। ସେହିପରି 12 ବର୍ଷ ବୟସ ବର୍ଗରେ ବାଳକ ବାଳିକା ବିଭାଗରେ 76 ଜଣ ପ୍ରତିଯୋଗୀ ରହିଛନ୍ତି। ଆସନ୍ତା ଗୁରୁବାର ଏହି ପ୍ରତିଯୋଗିତା ଉଦଯାପିତ ହେବ ବୋଲି କ୍ରୀଡ଼ା ସଂଘ ପକ୍ଷରୁ ସୂଚନା ଦିଆଯାଇଛି।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, MK Plast କମ୍ପାନୀରେ ନିର୍ମିତ MKP ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।